ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନାର ହୃଦୟର ଡ଼ାକ ଶୁଣିଲେ ବିବେକ ଆଉ ଦେଖିଲେ ଝିଅ ଗୁଡ଼ିଆକୁ ଅଗଣାରେ ଶୋଇବାର। ଯେତେବେଳେ ନିଜେ ସୁନୟନା ନଥିବା ବେଳେ ଘର ପରିବାରରେ ସୁଗନ୍ଧା ରହିବାକୁ କହିସାରିଛନ୍ତି ବୁଲବୁଲ, ସେହି ସମୟରେ ବିବେକ ରାଗିକି ସେଠାରୁ ଚାଲି ଯାଇଛନ୍ତି। ତାପରେ ଯେତେବେଳେ ନିଜେ ସୁନୟନା ଭୋଳା ବାବାଙ୍କ ପାଖରେ ନମସ୍କାର ହୋଇ କହୁଛନ୍ତି, ଭୋଳା ବାବା, ମୁଁ କ'ଣ କରିବି? ମୁଁ ତ କାହାକୁ ଦେଖିପାରୁନି, ମୋ କଥା ତ କେହି ଶୁଣିପାରୁନାହାନ୍ତି। ଆପଣ ତ ମୋତେ ଦେଖିପାରୁଛନ୍ତି, ମୋତେ ତ ହେଲେ କିଛି ବି ବୁଦ୍ଧି ବାଟ ଦେଖାନ୍ତୁ ଆଉ ମୋତେ ତ ସମସ୍ତଙ୍କୁ ଦେଖା ହେବାର ସାହାଯ୍ୟ କରନ୍ତୁ। ଆଉ ମୋ ଝିଅ ଗୁଡ଼ିଆକୁ ମୁଁ କେମିତି ସୁଗନ୍ଧା କବଳରୁ ବଞ୍ଚେଇ ପାରିବି, ଏ କଥା କହୁଛନ୍ତି। ତାପରେ ଏପଟରେ ବିବେକ ଯେତେବେଳେ ଅଫିସ୍ ଯିବା ପାଇଁ ବାହାରୁଛନ୍ତି, ସେ ସମୟରେ ଗୁଡ଼ିଆ ଆସିକି କହୁଛନ୍ତି, ବାବା, କୁଣ୍ଢେଇ ପକାଉଛନ୍ତି। ଆଉ ବାବା ନା, ମାରେ ତୁ ଆସେ, ବଡ଼ ମାମା ପାଖରେ ଛାଡ଼ିଦେବି, ତୁ ପରି ଦିଦି ପାଖରେ ଶୋଇପଡ଼ିବୁ। ଆଉ ମାମା ତ ନାହାନ୍ତି, ମୁଁ ରାତି ଡେରି ହେବ ଆସିଲା ବେଳକୁ, ଆଉ ତୁ ଏକୁଟିଆ କେମିତି ରୁମ୍ରେ ଶୋଇବୁ? ତାପରେ ଯେତେବେଳେ ପ୍ରିୟାଙ୍କ ପାଖରେ ଛାଡ଼ିକି ଯାଉଛନ୍ତି, ପ୍ରିୟା ସେଇ ସମୟରେ କହୁଛନ୍ତି ଯେ ପରୀକୁ ଆଉ ତୋତେ, ତୁ ଗୁଡ଼ିଆକୁ ଆଜି ତୋ ରୁମ୍ରେ ଶୁଆଇବୁ। ତାପରେ ପରୀ କହୁଛନ୍ତି, ମୋ ବେଡ଼୍କୁ ମୁଁ କେବେ ବି ହେଲେ କାହା ସହିତ ସେୟାର କରିପାରିବି ନାହିଁ। ତାପରେ ଯେତେବେଳେ ଦୁଇ ଜଣ ଯାକ ଶୋଉଛନ୍ତି, ସେଇ ସମୟରେ ପରୀ ଗଡ଼େଇ ତଡ଼େଇ ହୋଇ ଆସିକି ବେଡ଼ର କରରେ ଶୋଉଛନ୍ତି। ତୁ ଯା ସିଆଡ଼ିକି ଗୁଡ଼ିଆ, ମୋତେ ଜାଗା ହେଉନାହିଁ କହି କହିକା ଗୁଡ଼ିଆକୁ ତଳେ ପକାଇ ଦେଉଛନ୍ତି। ଗୁଡ଼ିଆ ତଳେ ପଡ଼ିକି କାନ୍ଦୁଛନ୍ତି, କହୁଛନ୍ତି, ପରୀ ଦିଦି, ମୁଁ ତ ତଳେ ପଡ଼ିଗଲି। ନା ହେଉଛି ମୁଁ ତ କହିଥିଲି ମୋର ବେଡ଼୍ରେ ମୁଁ ଏକୁଟିଆ ଶୋଇବାକୁ ଫ୍ରିରେ ଭଲ ଲାଗେ, ମୋତେ କେବେ ବି ହେଲେ କାହା ସହିତ ବେଡ଼୍ ସେୟାର କରିବାକୁ ଭଲ ଲାଗେ ନାହିଁ, ସେଥିପାଇଁ ତୁ ତଳେ ପଡ଼ିଗଲୁ। ଆଉ ଯଦି ପଡ଼ିଗଲୁ, କାଲି ମାମାଙ୍କ ସାଙ୍ଗରେ କିଛି ବି କହିବୁ ନାହିଁ। ନା ହଉ ଦିଦି, ତମେ ତ ଏକଲା ଶୋଉଛ, ମୁଁ ଯାଉଛି ମୋ ରୁମ୍ରେ ଏକଲା ଶୋଇବାକୁ ଚେଷ୍ଟା କରିବି, ବଡ଼ ମାମାଙ୍କୁ କିଛି ବି ହେଲେ କହିବି ନାହିଁ। ଏ କଥା ଯେତେବେଳେ କହିଛନ୍ତି, ସେଇ ସମୟରେ ଯାଇକି ଗୁଡ଼ିଆ ଶୋଇଛନ୍ତି। ଏପଟରେ ବିବେକ ବାବୁକୁ ଖୋଜି ଖୋଜିକା ରୁମ୍ରେ ପାଇନାହାନ୍ତି। ତାପରେ ଗୁଡ଼ିଆ ରୁମ୍କୁ ଯାଇଛନ୍ତି ବିବେକ ଆଉ ଗୁଡ଼ିଆ କାଳେ ଶୋଇଥିବେ ଭାବିକି। ତାପରେ କହୁଛନ୍ତି ଯେ ଗୁଡ଼ିଆ ତ ରୁମ୍ରେ ନାହାନ୍ତି, ତାହେଲେ ମୁଁ ଏବେ କେଉଁଠି ଖୋଜିବି? ସବୁଆଡ଼େ ଖୋଜି ଖୋଜିକା ପାଉନାହାନ୍ତି, ସୁଗନ୍ଧାକୁ ବି ରୁମ୍ରେ ପାଉନାହାନ୍ତି, ବବୁଲୁକୁ ଧରିକି ଜେଜେମା ଶୋଇଛନ୍ତି। ତାପରେ ଯେତେବେଳେ ଏପଟରେ ସୁଗନ୍ଧା ଆଉ ବୁଲବୁଲ କଥା ହେଉଛନ୍ତି, ସେଇ ସମୟରେ ବୁଲବୁଲକୁ ପଚାରୁଛନ୍ତି, ମମି, ମୁଁ ଗୋଟେ କଥା ବୁଝିପାରିଲିନି, ସୁନୟନାକୁ ମୁଁ ଯେତେ ଚେଷ୍ଟା କଲି ଘରୁ ବାହାର କରିବା ପାଇଁ କରିପାରିଲି ନାହିଁ, ଆଉ ତମେ କେମିତି ସେ ସୁନୟନାକୁ ଘରୁ ବାହାର କରିଦେଲ? ମୋତେ ଠିକ୍ କରିକି ଟିକେ କୁହ, ମୁଁ ସେ କଥା ଶୁଣିବାକୁ ଚାହେଁ ନା। ତାପରେ ବୋତଲ ଆଣୁଛନ୍ତି, ତାଙ୍କ ମୁଣ୍ଡରେ ଲଗେଇ ଦେଉଛନ୍ତି, କହୁଛନ୍ତି, ତୋ ମୁଣ୍ଡକୁ ଟିକେ ଥଣ୍ଡା କରିଦେ। ତାପରେ ବୋତଲରୁ ପାଣି ଢାଳିକି ତାଙ୍କ ମୁଣ୍ଡରେ ଭିଜଉଛନ୍ତି, କହୁଛନ୍ତି, ତୋ ମୁଣ୍ଡ ଗରମ ହେଇଗଲେ ବେଶୀ ଫାଟିଯିବ, ତୋର ଯେତିକି କାମ ତୁ ସେତିକି କର। ମୁଁ ତୋତେ ଜେଲରୁ ଆଣିବା ପାଇଁ କେତେ ପ୍ରୋବ୍ଲେମ୍ ଫେସ୍ କରିଛି, ଆଉ ତାଠୁ ଅଧିକ ପ୍ରୋବ୍ଲେମ୍ ଫେସ୍ କରିଛି ସୁନୟନାକୁ ଘରୁ ବାହାର କରିବା ପାଇଁ। ଆଉ ଏବେ ମୁଁ ଗୁଡ଼ିଆ କଥା ଚିନ୍ତା କରିନାହିଁ, ଗୁଡ଼ିଆ କିଛି ଦିନ ତାର ଏଠି ରହୁ, ନହେଲେ ବିବେକ ତା ମନରେ ସନ୍ଦେହ କରିବ ଆଉ ଘରର ପରିବାର ଲୋକ ସନ୍ଦେହ କରିବେ। ଆଉ ଘର ପରିବାର ଲୋକ ଜାଣିବା ଆଗରୁ ତୁ ତୋ ପାଟିକି ତାଲା ବନ୍ଦ କରିକି ରଖ, ଆଉ କିଛି ବି ହେଲେ କାହା ଆଗେ କହିବୁ ନାହିଁ, ଏ କଥା କହୁଛନ୍ତି। ତାପରେ ସେଠାରୁ ବୁଲବୁଲ ଚାଲି ଯାଉଛନ୍ତି। କିନ୍ତୁ ସୁଗନ୍ଧା କହୁଛନ୍ତି, ମୁଁ ତ ଏକଲା କେବେ ବି ହେଲେ ସେମିତି ରହିପାରିବି ନାହିଁ, ତା ମାଆର ରାଗ ଝିଅ ଉପରେ ମୋତେ ସୁଝେଇବାକୁ ପଡ଼ିବ, ଆଉ ମୁଁ ଯେମିତି ବି ହେଲେ ଗୁଡ଼ିଆ ଉପରୁ ପ୍ରତିଶୋଧ ନେବି, ଏମିତି କହୁଛନ୍ତି। ତାପରେ କିଚେନ୍ ରୁମ୍ ଯାଇକି ଦେଖୁଛନ୍ତି ନିଜେ ସୁନୟନା, କିନ୍ତୁ କୁଆଡ଼େ ତାଙ୍କୁ ପାଉନାହାନ୍ତି। ନ ପାଇକି କହୁଛନ୍ତି, ମୋ ଗୁଡ଼ିଆ ଆଉ ସୁଗନ୍ଧାକୁ ଯେମିତି ବି ହେଲେ ଖୋଜିବାକୁ ପଡ଼ିବ, ନହେଲେ ସେ ଦୁଇ ଜଣ ଯାକ କେଉଁ ଅସୁବିଧାରେ ଥିବେ ମୁଁ କେମିତି ଜାଣିବି, ଏ କଥା କହୁଛନ୍ତି। ତାପରେ ନିଜେ ଯେତେବେଳେ ଆସୁଛନ୍ତି, ସେଇ ସମୟରେ ଗୁଡ଼ିଆଙ୍କ ରୁମ୍କୁ ଆସୁଛନ୍ତି, ଆଗେ ନିଜେ ସୁଗନ୍ଧା ଆସିକି ଲାଇନ୍ କି ଅନ୍ ଅଫ୍ କରୁଛନ୍ତି, ଆଉ ତାପରେ ମୋବାଇଲ କି ଭୂତର ଶବ୍ଦରେ ବଜାଉଛନ୍ତି। ତାପରେ ଗୁଡ଼ିଆ ଏସବୁକୁ ଦେଖିକି ଡରି ଯାଉଛନ୍ତି ଆଉ କାନ୍ଦୁଛନ୍ତି। ତାପରେ କହୁଛନ୍ତି, ମାମା ତ କହିଥିଲେ ମୁଁ ତାଙ୍କର ବ୍ରେଫ୍ ଗାର୍ଲ, ଆଉ ମୋତେ ହନୁମାନଙ୍କ ଚାଳିଶା ଆଉ ହନୁମାନଙ୍କ ଗୀତ ବୋଲିଲେ ଡର ଭୟ ସବୁ ଛାଡ଼ିଯିବ କହିକି ନିଜେ କାନ୍ଦୁଛନ୍ତି, ଥରୁଛନ୍ତି, କିନ୍ତୁ ବେଡ଼ସିଟ୍ ଭିତରେ ହନୁମାନଙ୍କ ଚାଳିଶା କରୁଛନ୍ତି। ସେଇ ସମୟରେ ନିଜେ ସୁଗନ୍ଧା କହୁଛନ୍ତି, ମୋତେ ଏସବୁ କରିକି ଫଟୋଟାକୁ ବି ସୁନୟନା ଆଉ ଗୁଡ଼ିଆଙ୍କର ଫଟୋଟାକୁ ପକାଇକି ଭାଙ୍ଗି ଦେଉଛନ୍ତି। ତାପରେ ସେ ବହୁତ ଡରି ଯାଉଛନ୍ତି ଗୁଡ଼ିଆ। ତାପରେ ସୁନୟନା ଯେତେବେଳେ ସେପଟରେ ଖୋଜୁଛନ୍ତି, ଏପଟରେ ନିଜେ ଗୋଟେ ଆଲମାରିରୁ ଧଳା ଚଦରଟେ ଆଣିକି ଘୋଡ଼େଇ ହେଇ ପଡ଼ୁଛନ୍ତି, ଆଉ ମୋବାଇଲର ଲାଇଟ୍କି ଜଳେଇକି ସେଠାରୁ ସେ ଚିତ୍କାର, ଭୂତର ଚିତ୍କାର ଶୁଣାଉଛନ୍ତି। ତାପରେ ଶୁଣିଲା ପରେ ଗୁଡ଼ିଆ ପୁଣି ବହୁତ ଡରି ଯାଉଛନ୍ତି, ଭୂତ କେଉଁଠୁ ଆସିଲା, ମୁଁ କ'ଣ କରିବି, ମାମା ମୋତେ ବଞ୍ଚାଅ, ମୁଁ ଡରି ଯାଉଛି, ମୋ ପାଖକୁ ଆସ। ସେଇ ସମୟରେ କାନ୍ଦୁଛନ୍ତି। ତାଙ୍କ ସୁନୟନାଙ୍କ କାନରେ ଏସବୁ ଶବ୍ଦ ପଡ଼ିଲା ପରେ ସୁନୟନା ରୁମ୍କୁ ଦୌଡ଼ିକି ଆସୁଛନ୍ତି ଆଉ ଗୁଡ଼ିଆକୁ ଦୌଡ଼ି କୁଣ୍ଢେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗୁଡ଼ିଆକୁ କୁଣ୍ଢେଇଲା ବେଳକୁ ସେ କୁଣ୍ଢେଇ ହେଉନାହାନ୍ତି, କିନ୍ତୁ କାନ୍ଦୁଛନ୍ତି। ତାପରେ ସୁଗନ୍ଧାଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବେ ବୋଲି ତାଙ୍କୁ ଯେତେବେଳେ ବାହାର କରିବାକୁ ଯାଉଛନ୍ତି, କିନ୍ତୁ ସେ ବି ଧରି ପାରୁନାହାନ୍ତି। କହୁଛନ୍ତି, ଭୋଳା ବାବା, ମୁଁ କ'ଣ କରିବି, ମୋତେ ସାହାଯ୍ୟ ତ କର। ତାପରେ ଗୁଡ଼ିଆ ସେଠାରୁ ଡରିକି ଅଗଣାକୁ ଯାଇକି ପଳାଉଛନ୍ତି ଆଉ ତାପରେ କାନ୍ଦୁଛନ୍ତି, ମାମା, ମୁଁ କ'ଣ କରିବି, ଆଉ ମୋତେ କିଏ ସେ ରଖିବ, ଆଉ ମାମା, ମୋ ପାଖକୁ ଜଲ୍ଦି ଫେରିଆସ, ଏକଥା କହୁଛନ୍ତି ଗୁଡ଼ିଆ। ତାପରେ ଗୁଡ଼ିଆ ତାଙ୍କ ମା ଯେତେ ଧରିବାକୁ ଚେଷ୍ଟା କରୁଛନ୍ତି, ଭୋଳା ବାବାଙ୍କୁ ସାହାଯ୍ୟ ମାଗୁଛନ୍ତି, ତାପରେ ହେଇପାରୁନି। ତାପରେ ତାଙ୍କ କୋଳରେ ମୁଣ୍ଡ ଦେଇକି ଶୋଇପଡ଼ୁଛନ୍ତି। କହୁଛନ୍ତି, ମୋତେ ଲାଗୁଛି ମୋ ମାମାଙ୍କ ମୁଣ୍ଡ ତଳେ କୋଳରେ ମୁଣ୍ଡ ଦେଇକି ଶୋଇଛି, ଆଉ ମୁଁ ଏବେ କ'ଣ କରିବି କହିକି ଥରୁଛନ୍ତି ଆଉ କାନ୍ଦୁଛନ୍ତି। ତାପରେ ସେଇ ସମୟରେ ବିବେକଙ୍କ ଗାଡ଼ି ଶବ୍ଦ ଶୁଭୁଛି। ବିବେକ ଯେତେବେଳେ ଆସୁଛନ୍ତି, ତାପରେ ସୁନୟନା ଦେଖୁଛନ୍ତି ଯେ ବିବେକ ବାବୁ, ବିବେକ ବାବୁ, ଦେଖନ୍ତୁ କେମିତି ଗୁଡ଼ିଆ ତଳେ ଶୋଇଛି, ଆଉ ତାକୁ ଉଠେଇବାକୁ ଚେଷ୍ଟା କରନ୍ତୁ, ଆଉ ନହେଲେ ଗୁଡ଼ିଆର ଦେହ ଖରାପ ହେଇଯିବ, ଅଗଣାରେ ଶୋଇଛି। କିନ୍ତୁ ବିବେକ କଥା ନ ଶୁଣିକି ସେ ଆଗକୁ ଚାଲି ଯାଉଛନ୍ତି। ତାପରେ ତାଙ୍କର ମନେ ପଡ଼ୁଛି ବିବେକକୁ ଯେମିତି ବାନ୍ଧିକି ରଖିଦେଇଥିଲେ, ତାଙ୍କ ହୃଦୟର ଡାକ ସୁନୟନାଙ୍କ କାନରେ ପଡ଼ିଥିଲା। ସେ କହୁଛନ୍ତି, ହୃଦୟର ଡାକ ନିଶ୍ଚିନ୍ତ ଶୁଣିମି। ତାପରେ ଯେତେବେଳେ ବିବେକ ଚାଲି ଯାଉଛନ୍ତି, ସେ ସମୟରେ ସୁନୟନା କହୁଛନ୍ତି, ବିବେକ ବାବୁ, ଯାଆନ୍ତୁ ଅଗଣାକୁ ଦେଖନ୍ତୁ ଦେଖିବାକୁ। ତାପରେ ବିବେକ ଅଟକି ଯାଉଛନ୍ତି, କହୁଛନ୍ତି, ମୋତେ ତ କିଏ ଗୋଟେ କହିଲା ଅଗଣାକୁ ଯାଇକି ଦେଖିବା ପାଇଁ, ମୁଁ ଏବେ ଯାଉଛି ଅଗଣାକୁ ଦେଖିବି। ଦେଖିଲା ବେଳକୁ ଗୁଡ଼ିଆ ଶୋଇଛନ୍ତି ଆଉ ବିବେକ ଦେଖିକି ଏସବୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ସତରେ କ'ଣ ବିବେକ ଗୁଡ଼ିଆକୁ ନେଇକି ଯିବେ ଆଉ ଏ ସତ କଥା ଜାଣିପାରିବେ ଯେ ଭୂତ ହୋଇକି ଡରଉଥିଲେ ସୁଗନ୍ଧା, ସେଥିପାଇଁ ଗୁଡ଼ିଆ ଏଠାରେ ଶୋଇଛନ୍ତି। ଏ ସତ ଜାଣିଲା ପରେ କ'ଣ ନିଷ୍ପତ୍ତି ନେବେ ନିଜେ ବିବେକ ଆଉ ସୁଗନ୍ଧାଙ୍କ ପ୍ରତି, ଆଉ ସୁନୟନା ଏବେ କ'ଣ କରିବେ, ବାହାରକୁ ସମସ୍ତଙ୍କ ସାମ୍ନାକୁ କେବେ ଆସିବେ ଆଉ କେମିତି ଭୋଳା ବାବାଙ୍କ ଆଶୀର୍ବାଦରୁ ଆସିପାରିବେ ତ?